ଆରେ ଲବ, ତୁ କି ବାଣ ବିନ୍ଧୁଛୁ କି? ମୋ ଧନୁ ଖସେଇ ଦେଲୁ କାକରେ। ସାବାସ। ଆରେ ଲବ, ଆଉ ଗୋଟେ ପରୀକ୍ଷା କରିବି।
କି ପରୀକ୍ଷା ଅଜା?
ଏଇଟା କେଉଁ ଗଛ?
ଏଇଟା ଗୋଟେ କମଳା ଗଛ।
ଏଇଟା କମଳା ଗଛ। ଆରେ ଏଇଟା ବେଲ ଗଛ ବା।
ଏଇଟା ଗୋଟେ କମଳା ଗଛ।
ଏଇଟା ବେଲ ଗଛ।
ତମେ ବୁଢା ହେଲେ ତ ମାଟିଆ।
ତାହେଲେ ଏଇଟା କମଳା ଗଛ। ତାହେଲେ ଗୋଟେ ସର ଯିବ, ଖସିବ। ସାବାସ ସାବାସ ଲବ। ଆରେ ଲବ, କମଳାଟାକୁ ଝୁଲା ରଖିଦେ, ଗଲେ ଆଶ୍ରମରେ ଦେଖିବୁ। ଆରେ କୁଶ, ଏଇଟା ଦେଖିଲୁ କେଉଁ ଗଛ? ଏଇଟା ଆମ୍ବ ଗଛ। ତାହେଲେ ଗୋଟେ ସର ଯିବ, ଆମ୍ବ ଖସିବ। ଆରେ ଲବ, କୁଶ କେତେ ଚାଲାଖ ଦେଖୁଛୁ? ଆମ୍ବ ଗଛ ବେଳକୁ ଗୋଟେ ଗଲେ ମୁଁ ମାଡ଼ରେ ଖସେଇ ଦେଇଛି। ସାବାସ ସାବାସ କୁଶ। ଆରେ କୁଶ, ଆମ୍ବଟା ରଖିଦେଇ ଝୁଲାରେ, ଗଲେ ଆଶ୍ରମ ଦେଖିବୁ। ସାବାସ ସାବାସ ଲବ କୁଶ। ଆରେ ଲବ, ଗୋଟେ ଆଣି କହିଛି ମୁଁ ବାଟିଦେବି। ଆରେ ଲବ, ତମ ଦୁଇ ଭାଇକି ଯୋଉ କୁସ୍ତି ବି ଶିଖିଥିଲି, ଟିକେ ଲାଗିଲ ଦେଖିବା। ଆରେ କୁଶ, ଦେଖୁଛୁ ଟି ଲବ କେତେ ବଦମାସିଆ, ମୋ ପିଠିରେ ପୋଖରୀ ଖେଳିଲେ। ଆରେ ମୁଁ ଛଡ଼େଇଲି, ମୋରି ପିଠିରେ ପୋଖରୀ ଖୋଲି। ଆରେ ମୁଁ ଛଡ଼େଇଲି, ମୋର ଭୁଲ। ସାବାସ ସାବାସ ଲବ କୁଶ। ଆଜି ତୁମ ପାଇଁ ଆଜି ବାଲ୍ମୀକି ହୋଇଛି ପବିତ୍ର। ଧନ୍ୟ ରେ ଲବକୁଶ, ଧନ୍ୟ। ଆଜି ତୁମେ ସମସ୍ତ ବିଦ୍ୟା କରିଛ ସମ୍ପୂର୍ଣ୍ଣ। ଆରେ ଲବକୁଶ, ସବୁ ବିଦ୍ୟା ତ ଶିଖିଲ, ଚାଲ ଆଶ୍ରମକୁ ଯିବା।
ଆମେ ତ ଏମିତି ଯିବୁ ନାହିଁ, ଆମେ ତମ କାନ୍ଧରେ ବସିବୁ।
ଆରେ ମୁଁ ବୁଢା ହେଇଗଲି।
ଥରେ ଚେଷ୍ଟା କର। ତମେ ଜାଣିକି ଗଡ଼େଇଦେଲ।
ମୁଁ ମନା କରିଛି, ବୁଢା ଲୋକ ନେଇପାରିବ।
ଅଜା ଚାଲ ହେ ଧୀର, ଆମ୍ଭେ ଅଛୁ ସଙ୍ଗର, ଆମ୍ଭେ ଅଛୁ ସଙ୍ଗର। କଣ୍ଟା ଝୁଣ୍ଟି ପରି ଦେହେ ହରବର। ପାଚିଲା ଡାଳି ଆଗେ ଦେବୁ ଉପାଡ଼ି, ଆଗେ ଦେବୁ ଉପାଡ଼ି। ମାଲୋ ମାଲୋ ବୋଲି ଛାଇ ମନଡ଼ି।
ବରୁଣାୟ। ସ୍ୱାହା। ଇଦं ନମଃ ଭଗବତେ ବାସୁଦେବାୟ।
ରଘୁକୁଳ ବୀର। ଗର୍ଭଲିପି ବାନ୍ଧ ନେଇ।
ମନ, ଏ ମନ, କେତେ କେତେ କଷ୍ଟରେ ପାଳିଥିଲି। ଚୁନି ଚୋକଡ଼ କୁଣ୍ଡା ନାନା ପ୍ରକାର ଖାଦ୍ୟ ତତେ ଖୁଆଇ। ରଜାଙ୍କର ନିର୍ଦ୍ଦେଶ ଏକ ବର୍ଷ ତୋତେ ବନସ୍ତ ପଥରେ ବୁଲିବା। ଏ ଦୁଃଖ ଆଉ ସମ୍ଭାଳି ପାରୁନି ରେ ମନୁ। ରଜାଙ୍କର ନିର୍ଦ୍ଦେଶ ଯେତେବେଳେ, କିଏ ସେହି ବୀରପୁତ୍ର ଅଛି ମୋ ମନକୁ ବାନ୍ଧିବ, ଦେଖିବା ଆଉ। ହଉ ମନୁରେ, ତୁ ତ ଆଉ ଘରକୁ ଯିବୁନି, ତୋ ଉପରେ ମୁଁ ଆଉ ବସି ପାରିବିନି। ମତେ ଟିକେ ବୁଲେଇ ଦିଅନ୍ତୁନି ମନ। ହଇରେ, ତତେ ଜୀବନ ସାରା ପାଳିଲି ସବୁ, ତୋର କୋଉଥିରେ ଅଭାବ କୋଉଥିରେ ଖାଇବାକୁ? ଆରେ ମତେ ମାରୁଛୁ, ତୁ ଆଉ କାହାକୁ ସମ୍ଭାଳିବୁ? ନାମ ନବୁ ଯେ ସେତେବେଳେ ଜାଣିବୁ ରେ, ମୋ ମାଲିକ ନାହିଁ ଖାଇବାକୁ ଦବ। ମରିବୁ ତୁ ଜଙ୍ଗଲରେ ବୁଲି ବୁଲି ଶୁଖିଲା କାଠ ହେଇକି ଆଉ। ହଉ ମନରେ, ଏଇଠି ଗୋଟେ ପୋଖରୀ ଅଛି, ତା ତୋଠ ମୂଳରେ ଖାଲି ଲମ୍ବାଳିଆ ଛେଡ଼ା ପୁଆଳିଆ ଘାସ ହେଇଛି। ଗୋଟା ଗୋଟା ଛିଣ୍ଡେଇବୁ, ଗୋଟା ଗୋଟା ଖାଇବୁ। ଆଉ ଏଇ ମତେ ଟିକେ ଦେଖେଇଗଲାଣି, ମୁଁ ଆସୁଛି ଦୁଇଟା ବସିକି। ଏରାକ ସବୁ ଆମ ରଜାଙ୍କର। ଯାହାର ବନ୍ଧାକୋବି, ବାଇଗଣ, ଝୁଲଣ, ଗାଜର ହେଇଛି, ସବୁ ଏକ ଗୋଟା ଭେଣ୍ଡି ଅଗର ଖାଇଯିବ, ଛାଡ଼ିବୁ ନା। ଏଟା ସବୁ ଯାକ ଆମର। ତୁ ଚରୁଥା, ମୁଁ ଟିକେ କୁଣିଆ ଛାଡ଼ିକି ଆଉଛି ଆଉ। ହଁ, ଯା ଚର।
ଲବ କୁଶ ବେନି ଧାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି ଭ୍ରାତ। ମାଳତୀ ଟଗର କନିଅର ଯେ ସେବତୀ, ସୁବାସ ସାତ ଭରିଆ କିଆ ମଧୁମତୀ। ମନ୍ଦାର ମଣ୍ଡା ଛୁରୀ ଅନା ଅନର କଲି, ଅଶୋକ ଚମ୍ପା ଜୁଇ ଯାଇ ଫୁଲ ବନି।
କୋଉଠି ଗୋଟେ ହସୁଛୁ ତ? ଦେଖିବା, ଆଉ ଗୋଟେ ପଟକୁ ଯିବା। ମନୁ, ଆ ଆ ଆ। କିରେ ରି ଖୁଣ୍ଟ ଭଳିଆ ଠିଆ ହେଇଛୁ କିରେ? ତୁ ଯେମିତିଆ ଦେଖିବୁ ସେ ସେମିତିଆ। ଆଚ୍ଛା, ଏଠି କରୁଛୁ କଣ ରେ?
ଫୁଲ ତୋଳିବାକୁ ଆଇଥିଲି।
ଫୁଲ ତୋଳିଲୁ?
ହଁ।
ଆଚ୍ଛା, ଆରେ ମୋ ଘୋଡ଼ାକୁ ଦେଖିଥିଲୁ କି?
ତୋ ଘୋଡ଼ା ପାଇଁ ବାନ୍ଧିକି ରଖିଛୁ।
ମୋ ଘୋଡ଼ାକୁ ବାନ୍ଧିଛୁ? ମୋ ଘୋଡ଼ାକୁ କାଇଁ ବାନ୍ଧିଛୁ?
ତୋ ଘୋଡ଼ା ଆମର ସବୁ ଫସଲ ଖାଇ ଦେଇଛି।
ତମର ସବୁ ଫସଲ ଖାଇଦେଲା? କୋଉଟା ଛାଡ଼ିନି? କିରେ, ତୁ ରହୁଛୁ କୋଉଠି?
ଆଶ୍ରମରେ।
ଆଶ୍ରମରେ ରହୁଛୁ। କିରେ, ତୁ କୋଉଠି ରହୁଛୁ?
ଆଶ୍ରମରେ।
ଆଶ୍ରମରେ? ତମ ଆଶ୍ରମରେ ଆଉ କିଏ ଅଛନ୍ତି?
ଆମ ଅଜା ଅଛନ୍ତି।
ତୋ ଅଜା ଅଛି? ଆଚ୍ଛା, ତମର କୋଉ କୋଉ ଫସଲ ଖାଇଛ କହିଲୁ?
କୋବି, କାକୁଡ଼ି, ଝୁଲଣ, ଟମାଟୋ, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ।
ଆରେ, ଏରାକ ସବୁ ଲଗେଇଥିଲୁ? ଏଇ ସବୁ ଯାକ ଜାଗା ହଉଛି ମୋ ରଜାଙ୍କର।
ଏରା ସବୁ ଆମ ଅଜାଙ୍କର।
ତୋ ଅଜା ନା କଣ?
ମୋ ଅଜା ବାଲ୍ମୀକି।
ଅଜା ଚନ୍ଦା ତା ବାଳ ନା।
ତୋ କାନକୁ ଶୁଭା ଯାଉନି। ମୋ ଅଜା ନା ବାଲ୍ମୀକି।
ତୁ ଚଢିଲା ଭଳିଆ କଥାବାର୍ତ୍ତା କରୁଛୁ।
ମୁଁ ଚଢିବି ମୋ ମନ।
ଆଚ୍ଛା, ତୋ ଅଜାଙ୍କ ନା ବାଲ୍ମୀକି? ରଜା ଖାଉଛୁ କଣ?
କିନ୍ତୁ
ହରି, ଆଶ୍ରମ ପଛପଟେ ଯୋଉ ବୁଢା କେନ୍ଦୁଟା ଥିଲା, ସେଇ ଗୋଟାକରେ। ଆଚ୍ଛା, ତୁ ଭଲ ତାଙ୍କ ନା କହିଦେ।
ଲବ।
ନମ୍ବ?
ଲବ।
ତୁ ଲବ? ଆଚ୍ଛା, ତୁ?
କୁଶ।
କୁଶ?
କୁଶ।
କୁଶ। ଆଚ୍ଛା କୁଶ, ତୁ ଘୋଡ଼ା ଦେଖିଛୁ? ହରେ, ସିଏ ବାନ୍ଧିଲା, ତୁ ଦେଖିନୁ? ମରିଯିବୁ ଚଣ୍ଡାଳ। ତମ ବଂଶରେ କିଏ ପାଣି
ଅନନୁ ପୁଅ, ତୁ ଅଧିକ ହୁଲୁ ହୁଲୁ ହଉଛୁ। ଆମ ଦି ଜଣଙ୍କୁ ଚିହ୍ନିନୁ, ଆମେ କଣ ଜାଣିଛୁ?
ମାନେ ମାରିଦେବୁ ଆଉ କଣ?
ହଁ, ହେଇଠି।
ଅରେ, ଜଙ୍ଗଲରେ ହରେ, ସାଧାରଣ ଗୋଟା ଫଳ ଖାଇଦେଲେ ବୋଲେ ତୁମ ଘୋଡ଼ାକୁ ବାନ୍ଧିଛୁ, କହୁଛୁ ଯୁଦ୍ଧ ତୁ ଜାଣିନୁ, ରାମ୍ପି ଦେବି।
ତୁ ଯୁଦ୍ଧ ଶିଖିଛୁ? ତାହେଲେ ତୁ ଯୁଦ୍ଧ କଲେ ଶୁଣୁ, ତୁ ଯୁଦ୍ଧ କଲେ ଘୋଡ଼ା ନେଇକି କଣ ଇଚ୍ଛା ବାବା କହୁଛୁ?
ସେକେଣ୍ଡଟା ଜାଣିଛୁ ନା? ସେଇଠି ଏତିକି ନଈ ବିଧା ମାରିବୁ, ଜାଣିଛୁ ନା? ତିନିଟା ହେଲା ଜାଣିଛୁ? ଆଉ ଗୋଟେ ଅଛି ଦେଖିଛୁ ନା? କୁଦି ଦେଲେ ଚେପ ହେଇଯିବୁ। ତୁ କି ଯୁଦ୍ଧ କରିବୁ? ଜାଣିନୁ ମୋର ଜାନ କଥା ଜାଣିଛୁ?
ଫିଟେଇବିନି।
ଫିଟେଇବୁନି?
ନା।
ଆରେ, ଯଦି ତମର କଣ ଖାଇଦେଲା ତ ଅଜାର ମତେ କହିଥାନ୍ତୁ।
ଗୁଣ୍ଡା ଗୁଣ୍ଡା ପଣ ତୋର ଛାର, ଥଣ୍ଡା ହେବୁ ଖାଇଲେ ଚାପର। ଗୁଣ୍ଡା ଗୁଣ୍ଡା ପଣ ତୋର ଛାର। ଗଲେ ତୋର ଦେବୁ ଚୁନ କଳା ଗଧ ଟୋପି ମୁଣ୍ଡେ ଦେବୁ ରେ ଖଜୁର। ମଙ୍ଗ ପଡ଼ିବ ଗଳାର ଗୁଣ୍ଡା। ଦେଖିଲେ ଚାଲି ଯାଅ ଏଠୁ ଶୀଘ୍ର, ଯାଇ କହ କୋହ ରାଜା। ନଚେତ ମରିବୁ ଦୁରାଚାର ଗୁଣ୍ଡା।
ଏ ଲବ, ଫିଟେଇ ଦିରେ ଘୋଡ଼ା।
ଆମେ ତ ବୁଲିବା ଘୋଡ଼ା, ତୁ ଯୁଦ୍ଧ କର।
ଯୁଦ୍ଧ ତା ମରିବୁ, ତୋର ଯୋଗ ଆସିଲାଣି ଆଉ ତୋତେ ଡାକିଲାଣି ଶନି। ଏଇଥର ବସି ଆରେ ଚଟି କାଟି ଚୁଟି ଦେବି ମୁଁ ଫେଟିରେ।
ହିତମ ହିତମ ଚଟା କାଟିବି। ଶ୍ରୀରାମକ ଚକ୍ର ବାନ୍ଧିଛ ବଡ଼ ସାହସ, ବାନ୍ଧିଛ ବଡ଼ ସାହସ। ଚଚଣ ଫିଟାଇ ଦିଅ, ଚଚଣ ଫିଟାଇ ଦିଅ, ରାଜକୁ ନେବି ଆରେ ଚଢ଼େଇ କାଟି। ହଉ ନମ୍ବର। ଶତ୍ରୁଘ୍ନ ମହାରାଜ ହୋ, ଶତ୍ରୁଘ୍ନ ମହାରାଜ ହୋ, ଶୀଘ୍ର ଧାଇଁ।
କଣ ହେଇଛି ଦୂତ?
ନମସ୍କାର ମହାରାଜ। ଦେଖନ୍ତୁ, ଦେଖନ୍ତୁ ମହାରାଜ, ଏଇ ଦିଟା କହିଲେ ଲବ କୁଶ। ମହାରାଜ, ଆମେ ଯୋଉ ଘୋଡ଼ା ଛାଡ଼ିନଥିଲେ, ଆମ ଘୋଡ଼ାକୁ ଦେଖୁନାହାନ୍ତି କେମିତି ବାନ୍ଧିକି ରଖିଛି। ମହାରାଜ, ତାଙ୍କ ଅଜା କୁଆଡ଼େ ଫସଲ କରୁଥିଲା, ଚାଣ୍ଡାଳ ଘୋଡ଼ା ଜାଣି ନପାରେ। ବିଶ୍ୱାସ କରୁଛି, 2 ଏକର ଖଣ୍ଡେ ତା ଅଜା ଭେଣ୍ଡି ଚାଷ କରିଥିଲା। ଆରେ ଭେଣ୍ଡିଟାକୁ ଲୋଭ କରି ଖାଇ ଦେଇଛି, ସେଥିପାଇଁ ଦେଖୁନାହାନ୍ତି ଘୋଡ଼ାକୁ ବାନ୍ଧିକି। ମୁଁ ଯେତେ ମନା କଲେ ମତେ ବାଡ଼େଇଲେ ମହାରାଜ।
ରେ ରେ ବଣ ବାଳକେ, କାହିଁ ପାଇଁ ଅସ୍ତକୁ ଆମର କରିଛ ବନ୍ଧନ? ଚଞ୍ଚଳ ଚଞ୍ଚଳ, ଫିଟାଇ ଦିଅ ଅସ୍ତକୁ ମୋର। ରହ ରହ, କଥା କହି ଛାଡ଼ ମନିଛ ମତେ। ରହ ରହ, କଥା କହି ଛାଡ଼ ମନିଛ ମତେ। ତର ତର ହୋଇ ଆସିଅଛ ଧାଇଁ, ତର ତର ହୋଇ ଆସିଅଛ ଧାଇଁ, ଆଉ ନ ରହିବ ଏହି ବଣତେ। କି ମାରିବି ଧନୁରେ ମୋହର ତରବର ହୋଇ। ଅନଙ୍ଗ ନରେନ୍ଦ୍ର, ଅନଙ୍ଗ